ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ କିଛି ଭିଉଅର୍ସ ମୋତେ କ୍ୱେଶ୍ଚନ୍ କରିଥିଲେ କି ଭାଇ, ଆମେ ଗୋଟିଏ ନମ୍ବରରେ କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କରିପାରିବା ଏବଂ ଆମର ଯେଉଁ ଗୋଟିଏ ଫୋନ୍ରେ ଆମେ କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ପାରିବା ଏବଂ କେତୋଟି ଜିମେଲ୍ ID ଆମେ ସେଠି ଆକ୍ଟିଭ୍ ରଖିପାରିବା। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଛୋଟିଆ ଭିଡ଼ିଓଟିଏ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଦେଖିନିଅନ୍ତୁ, ଆପଣ ଅଲ୍ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲରେ ଆପଣ ଏମିତି ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ହେଲା ଆପଣ ଗୋଟିଏ ନମ୍ବରରେ କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଭେରିଫାଇ କରିପାରିବେ। ଜାଣିଥିବେ ଆପଣଙ୍କର ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାହେଲେ ଆପଣ ନିହାତି ଆପଣଙ୍କର ଯେଉଁ ଚ୍ୟାନେଲକୁ ଭେରିଫାଇ କରିବା ନିହାତି ଆବଶ୍ୟକ ଏବଂ ଭେରିଫାଇ ପାଇଁ ଆପଣଙ୍କର ନମ୍ବରଟି ଆବଶ୍ୟକ। ତେଣୁକରି ଆପଣ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ ନ କରୁଛନ୍ତି ତ ତାହେଲେ ଆପଣ କ'ଣ କରିବେ ନା ସେଇ ଯେଉଁ ଭିଡ଼ିଓରେ ଆପଣ ଥମ୍ବନେଲ୍ ଲଗାଇ ପାରିବେ ନାହିଁ ଏବଂ ଆପଣଙ୍କର ଯେଉଁ 15 ମିନିଟ୍ରୁ ଅଧିକ ଭିଡ଼ିଓ ମଧ୍ୟ ଆପଣ ଅପଲୋଡ଼ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଚ୍ୟାନେଲକୁ ଆପଣ ନିହାତି ଭେରିଫାଇ କରିବା ଆବଶ୍ୟକ। ଗୋଟିଏ ନମ୍ବରରେ ଆପଣ କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କରିପାରିବେ ନା ଆପଣ ଗୋଟିଏ ନମ୍ବରରେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଭେରିଫାଇ କରିପାରିବେ, ତାହା ମଧ୍ୟ ଆପଣ ଗୋଟିଏ ବର୍ଷ ଭିତରେ। ଗୋଟିଏ ବର୍ଷ ଭିତରେ ଆପଣ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସେଇ ନମ୍ବରରେ ଭେରିଫାଇ କରିପାରିବେ। ଯଦି ଆପଣ ଅଧିକ ଚ୍ୟାନେଲ୍ ଭେରିଫାଇ କରିବାକୁ ଚାହୁଁଛନ୍ତି ତ ତାହେଲେ ଆପଣ କ'ଣ କରିବେ ନା ସେଇ ନେକ୍ସଟ ଇୟର୍ରେ ପୁଣି ସେଇ ନମ୍ବରରେ ଆପଣ କ'ଣ କରିବେ ନା ଦୁଇଟି ଚ୍ୟାନେଲ୍ ଭେରିଫାଇ କରିପାରିବେ। ତେଣୁକରି ଆପଣ ଗୋଟିଏ ନମ୍ବରରେ ଦୁଇଟି ଚ୍ୟାନେଲ୍ ହିଁ ଆପଣ ଭେରିଫାଇ କରିପାରିବେ। ଆପଣ କ୍ରୋମ୍ରେ ଯାଇକି ଆପଣ ସର୍ଚ୍ଚ କରିକି ଦେଖିପାରିବେ କିମ୍ବା ଗୁଗୁଲରେ ମଧ୍ୟ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଗୋଟିଏ ନମ୍ବରରେ ଆପଣ ଦୁଇରୁ ଅଧିକ ଚ୍ୟାନେଲ୍ ଭେରିଫାଇ କରିପାରିବେ ନାହିଁ। କ'ଣ ପାଇଁ ନା ୟୁଟ୍ୟୁବ୍ କ'ଣ କରିବ ନା ଦୁଇରୁ ଅଧିକ ଚ୍ୟାନେଲ୍ ଆପଣଙ୍କୁ ସପୋର୍ଟ କରିବ ନାହିଁ କିମ୍ବା ଆପଣଙ୍କର ଆକ୍ଟିଭ୍ କରିବ ନାହିଁ। ଆପଣ ଗୋଟିଏ ମୋବାଇଲରେ କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ପାରିବେ? ଆପଣ ଗୋଟିଏ ମୋବାଇଲରେ ଏକାଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ପାରିବେ। ଆପଣ ଏକରୁ ଅଧିକ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସେଠି ଆଡ଼୍ କରିକି ଆପଣ ଫଙ୍କସନ୍ କରିପାରିବେ ଏବଂ ଏକାଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବାକୁ ହେଲେ ଆପଣଙ୍କୁ ଜିମେଲ୍ ଆଇଡ଼ିର ଆବଶ୍ୟକ ରହିଛି। ଆପଣ ଯେତେ ବି ଜିମେଲ୍ ID ଖୋଲିପାରିବେ ଏବଂ ଆପଣଙ୍କର ସେଇଠି ଆପଣ କ'ଣ କରିବେ ନା ଜିମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିକି ଆପଣଙ୍କର ମୋବାଇଲରେ ଆଡ଼୍ କରିପାରିବେ। ଆପଣଙ୍କ ମୋବାଇଲରେ ଆପଣ ଏକାଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ପାରିବେ, କିନ୍ତୁ ଆପଣଙ୍କର ଯେଉଁ ଚ୍ୟାନେଲ୍ ଭେରିଫାଇ କରିବାର ଅଛି ଗୋଟିଏ ନମ୍ବରରେ ଆପଣ ଦୁଇଟି ଚ୍ୟାନେଲ୍ ହିଁ ଭେରିଫାଇ କରିପାରିବେ, ତାହା ମଧ୍ୟ ଗୋଟିଏ ବର୍ଷରେ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।